ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଅଲକା, ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ମୋ ସୁନ୍ଦର ରାଧିକାର ରାଗିଣୀ। ତ ମୁଁ ବି କିଛି ସେୟାର କରିବି ମୋ ପ୍ରଥମ ଭଲ ପାଇବା ମଣିଷ ପାଇଁ, ଯାହାକୁ ମୁଁ ବହୁତ ଭଲ ପାଇଥିଲି। ତାଙ୍କ ପାଇଁ ବହୁତ କିଛି ସାକ୍ରିଫାଇସ୍ କରିଥିଲି। ସୋ କ୍ୟୁଟ୍ ମୋମେଣ୍ଟସ୍ ଆମ ଭିତରେ ବହୁତ ହେଇଥିଲା। ତାଙ୍କୁ ଗୀତ ବହୁତ ପସନ୍ଦ, ମତେ ଆକ୍ଟିଂ ବହୁତ ପସନ୍ଦ। ତ ଦୁଇ ଜଣଙ୍କ ଯୁଗଳ ମିଳନ ଭିତରେ ଆମର ଏ ଭଲ ପାଇବାଟି ହେଇଥିଲା। ବହୁତ ହି ସୁନ୍ଦର ଥିଲା ଭଲ ପାଇବା, ଏବେ ବି ଅଛି, ନୋ ଡାଉଟ। ସୋ ଭଲ ପାଏ ତ ମୁଁ ତାଙ୍କୁ ବହୁତ, କାହିଁକି ନା ସଙ୍ଗୀତର ତାଳ ତାଳରେ ଆମର ଭଲ ପାଇବା ହେଇଛି, କାରଣ ଆମେ ଦୁହେଁ ଭଲ ପାଉ ସଙ୍ଗୀତକୁ। ସୋ ଯେହେତୁ ଭ୍ୟାଲେଣ୍ଟାଇନ ୱିକ୍ସ ଚାଲିଛି, ସୋ ମୁଁ ତାଙ୍କୁ କହିବାକୁ ଯାଇ ଚାହିଁବି, I love you ବାବା। ସବୁବେଳେ ଖୁସିରେ ରୁହ, ମହାଦେବ ତମକୁ ସବୁବେଳେ ଭଲରେ ରଖନ୍ତୁ।
ମାଇ ଫର୍ଷ୍ଟ ଲଭ୍ ଷ୍ଟୋରି ଆପଣ ଏଇ ଶୁଣିବା ପାଇଁ ଚାହାନ୍ତି ନା? କିନ୍ତୁ ମୁଁ କହିବି ଏଇଟା ପ୍ରଥମ ଆକର୍ଷଣ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କ ପାଇଁ। ମୋ ସାଙ୍ଗ ବିଦ୍ୟା ବାଲନକୁ, ସରି ସରି, ଦିବ୍ୟା ଭାରତୀକୁ ବହୁତ ଭଲ ପାଉଥିଲା। ମାନେ ତାଙ୍କ ପ୍ରତି ତାଙ୍କ ଆକର୍ଷଣ ଥିଲା ଦିୱାନା ଫିଲ୍ମ ଦେଖିକି। ମୁଁ ସାଜନ ଫିଲ୍ମ ଦେଖିକି ମୁଁ ପସନ୍ଦ କରିଥିଲି ବହୁତ, ମୋତେ ବହୁତ ଭଲ ଲାଗୁଥିଲେ ମାଧୁରୀ ଦୀକ୍ଷିତ। ବିଶ୍ୱାସ କରନ୍ତୁ, ଏତେ ତାର ମୋର ଲାଗିଲା ଯୁକ୍ତିତର୍କ। ସେ କହିଲେ ଯେ ଦିବ୍ୟା ଭାରତୀ ସୁନ୍ଦର, ମୁଁ କହିଲି ମାଧୁରୀ ଦୀକ୍ଷିତ ସୁନ୍ଦର। ମୋର ବେଷ୍ଟ ଫ୍ରେଣ୍ଡ, କିନ୍ତୁ କଳିଗୋଳ ହେଇଗଲା। ଭଲ ପାଇବା ଅଛି, ଏପଟେ ବି ଭଲ ପାଇବା ଅଛି, ସେପଟେ ବି ଭଲ ପାଇବା ଅଛି। ଲାଷ୍ଟରେ ଏମିତି ହେଲା, ଆମେ ପାଖାପାଖି 3-4 ଦିନ ପରସ୍ପର କଥା ହେଲୁ। ତାପରେ ଯାଇକି ଦୁଇ ଜଣଙ୍କ ମନ ଶାନ୍ତ ହେଲା। ମୁଁ କହିଲି, ହଉ ବାବା, ତୋ ପାଇଁ ଦିବ୍ୟା ଭାରତୀ ସୁନ୍ଦର, ମୋ ପାଇଁ ମାଧୁରୀ ଦୀକ୍ଷିତ ସୁନ୍ଦର। ଏଇଟା ହେଉଛି ମୋର ଫାର୍ଷ୍ଟ ଲଭ୍ ଷ୍ଟୋରି।
ଜାଣିଛନ୍ତି ଆପଣମାନେ ମୋର ଫାର୍ଷ୍ଟ ଲଭ୍ କ'ଣ? ମୋର ଫାର୍ଷ୍ଟ ଲଭ୍ ହେଉଛନ୍ତି ମୋର MIL teacher. And ଏଇଟା ଫ୍ୟାକ୍ଟ। ଆପଣ ଭାବିବେ କି ଗୋଟେ ଷ୍ଟୋରି କହୁଛି, ଫିଲ୍ମ ଷ୍ଟୋରି କହୁଛି କିଛି ବି, ଆଣ୍ଡ ସତରେ। ଆଣ୍ଡ ତାଙ୍କ ନାଁ ହେଉଛି, ମୁଁ କହିଦେଉଛି ଆପଣଙ୍କୁ, ତାଙ୍କ ନାଁ ହେଉଛି ମିନତି ମିସ୍। ମୁଁ ମିନତି ମିସ୍ ବୋଲି ଡାକେ ତାଙ୍କୁ। ଆଣ୍ଡ ସେ ମୋର first crush and first ever crush. ମୁଁ ତାଙ୍କୁ କେବେ ମାନେ ସେମିତି କେବେ କହିନି ଆଜି ପର୍ଯ୍ୟନ୍ତ କି କହିବା ପାଇଁ ସୁଯୋଗ ପାଇନି। କିନ୍ତୁ ସେ ସବୁବେଳେ ଯେତେବେଳେ ଟିଫିନ ଆଣନ୍ତି, ମୋତେ ଖାଇବା ପାଇଁ ଦିଅନ୍ତି। ଯେତେବେଳେ ପଢ଼ାନ୍ତି, ମୋତେ ଟିକେ ଏକ୍ସଟ୍ରା ଇଣ୍ଟରେଷ୍ଟ ଦେଇକି ପଢ଼ାନ୍ତି। ଆଣ୍ଡ ଯେତେବେଳେ ସ୍କୁଲରୁ ଯାଆନ୍ତି ବି, ମୋତେ ତାଙ୍କ ସ୍କୁଟିରେ ବସିକି ଡ୍ରପ୍ କରିଦିଅନ୍ତି। ତ ଏଇ ଯୋଉ ରିଲେସନଟା ନା, ଏଇଟା ବହୁତ ମୋ ପାଇଁ ତ ବହୁତ ଭ୍ୟାଲୁଏବଲ୍। ମୁଁ ଜାଣିନି କାହା ପାଇଁ କ'ଣ। ଆଣ୍ଡ ସେଇ ଲଭ୍ରେ ମୁଁ ଯେତିକି ପ୍ରାକ୍ଟିକାଲି ଜିନିଷ ଫିଲ୍ କରିଛି, ଆଜିକାଲି ଥିଓରିଟିକାଲି ସେମିତି କିଛି ନାହିଁ। ତ ମୋ ଲାଇଫରେ ଏଇଟା ହେଉଛି ଫାର୍ଷ୍ଟ ଲଭ୍, ଯୋଉଟାକି ଆଜି ପର୍ଯ୍ୟନ୍ତ ଅନଗୋଇଂ କଣ୍ଟିନ୍ୟୁ ହେଇକି ଚାଲିଛି। ଆଣ୍ଡ ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ କାହାକୁ ଫାର୍ଷ୍ଟ ଲଭ୍ ଅଛି କି ନାହିଁ ଏଇଟା ତ ମୁଁ ଜାଣିନି, ବଟ୍ ଯେବେ ଫାର୍ଷ୍ଟ ଲଭ୍ କରିଛନ୍ତି କି କରିବେ, ତାହେଲେ ତାକୁ କେବେ ବି ଭୁଲିବେନି, ଯେମିତି ମୁଁ ଭୁଲିନି।
ତ ବର୍ତ୍ତମାନ କଣ ୱିକ୍ ଚାଲିଛି? Valentine weak. ଆଉ ଯୋଉମାନେ ମତେ ଜାଣିଛନ୍ତି, ସେମାନେ ଜାଣିଥିବେ ଯେ ଏଇ କିଛି ଦିନ ତଳେ ମୋର ବାହାଘରଟି ସରିଯାଇଛି, ଯାହାକି ମୋ ପ୍ରେମିକା ସହିତ, ମୋ ପ୍ରିୟସୀ, ମୋ ମନର ନାୟିକା। ତ ଲଭ୍ ଷ୍ଟୋରି ମୁଁ କହିବି ପିଲାଦିନର କାହାଣୀ। ଆମେ କେବେ ଜାଣିନଥିଲୁ ଯେ ବାହା ହେଇଯିବୁ। ଏତେ ସବୁ ଷ୍ଟ୍ରଗଲ କଲା ପରେ, ବହୁତ କାହାଣୀ ପରେ ଆମେ ପୁଣି ଫାଇନାଲି ଏକ ହେଇଛୁ। ତ ଭଲ ପାଇବା ଉପରେ ଗୋଟେ ବିଶ୍ୱାସ ଥାଏ। ଆମେ ଦି ଜଣ ସାଙ୍ଗ ଥିଲୁ, ବେଷ୍ଟ ଫ୍ରେଣ୍ଡସ୍ ଆମେ। ତ ଏବେ ପୁଣି ସାରା ଜୀବନ ପାଇଁ ଆମେ ଦି ଜଣ ବନ୍ଧା ହେଇଗଲୁ ଗୋଟେ ସମ୍ପର୍କରେ। ତ ଆମେ ତ ବହୁତ ଖୁସି। ଆପଣମାନଙ୍କୁ ବି ଗୋଟେ ଛୋଟିଆ ଆଡଭାଇସ୍ ଦେବି, ଯାହାକୁ ଭଲ ପାଉଛନ୍ତି ନା, ମନ ଖୋଲିକି ବିଶ୍ୱାସ କରନ୍ତୁ ଆଉ ମନ ଖୋଲିକି ଫ୍ରିଡମ ଛାଡି ଦିଅନ୍ତୁ। କାରଣ ଗୋଟେ ଢଗ ନାହିଁ, ଆରେ ଢମଣା ବୁଲି ବୁଲି ସେଇ ଅଗଣା, ଯିଏ ଆପଣଙ୍କର ଥିବ ନା, ବୁଲି ବୁଲି ଆପଣଙ୍କ ପାଖକୁ ଆସିବ। ତେଣୁ ସେଇ ବିଶ୍ୱାସ ରଖନ୍ତୁ ଆଉ ସମ୍ପର୍କରେ ଆଗକୁ ବଢି ଚାଲନ୍ତୁ। ଜୟ ଜଗନ୍ନାଥ।